ମୃତ୍ୟୁ ପ୍ରମାଣପତ୍ର ପାଇଁ 200 ଟଙ୍କା ଦିଅ, ଏକଥା ଆମେ କହୁନୁ, ଖୋଦ୍ ମେଡିକାଲ କର୍ମଚାରୀ କହୁଛନ୍ତି। ଏ ଭିଡ଼ିଓ ଦେଖିଲେ ଜାଣିପାରିବେ, ବାଲେଶ୍ୱର ଜିଲ୍ଲା ସିମୁଳିଆ ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ପ୍ରମାଣପତ୍ର ଦେବା ପାଇଁ 200 ଟଙ୍କା ଲାଞ୍ଚ ମାଗୁଥିବା ଭିଡ଼ିଓ ଭାଇରାଲ ହେଉଛି।
ନା, 200 ଟଙ୍କା ଦେଲୁଣି ଆଉ।
ମେଡିକାଲ କର୍ମଚାରୀ ପ୍ରଶାନ୍ତ କୁଣ୍ଡୁ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ଲାଞ୍ଚ ମାଗୁଥିବା ସହ ଟଙ୍କା ସମ୍ପର୍କରେ ପଚରାଯିବାରୁ ଓଲଟି ଯୁକ୍ତିତର୍କ କରୁଥିବା ଜଣାପଡ଼ିଛି। ଏହାସହ ରେଜିଷ୍ଟ୍ରେସନ ହୋଇଛି କି ନାହିଁ ଖୋଜିବା ପାଇଁ ଆଉ 100 ଟଙ୍କା ଲାଞ୍ଚ ମାଗିବା ସହ ମିସକେସ୍ କହି ତହସିଲକୁ ପଠାଇଥିଲେ। ତହସିଲରୁ ଫେରିଲା ପରେ ପ୍ରମାଣ ଦେବା ପାଇଁ ଚାଲାଣ କହି 100 ଟଙ୍କା ଭିଡ଼ି 200 ଟଙ୍କା ନେଇଥିଲେ।
ନା, 200 ଟଙ୍କା ଦେଲୁଣି ଆଉ।
ତେବେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେୟମୁକ୍ତ ଘୋଷଣା କରିଥିବା ବେଳେ କର୍ମଚାରୀମାନେ ଏମିତି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଦିନକୁ ଦିନ ବଢ଼ି ଚାଲିଛି, ଯାହାଫଳରେ ସାଧାରଣ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନା।
ସାର୍, ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ କରିଦେବା ବାବଦରେ 100 ଟଙ୍କା ନେବା ପାଇଁ ସେମିତି କିଛି ସରକାରୀ ଗାଇଡ଼ଲାଇନ୍ ଅଛି?
ନା, ସେମିତି ସରକାର ନାହିଁ, ତାର ମିନିମମ୍ ଚାର୍ଜ ଅଛି ସେଟା।
ବର୍ତ୍ତମାନ ସାର୍ ନିଆଯାଇଛି, ଯାହାଫଳରେ ବର୍ତ୍ତମାନ ଭିଡ଼ିଓ ଭାଇରାଲ୍ ହେଉଛି।
ସେଟା ଅଭିଯୋଗ ଆସିଲେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ରାଜାରାମ ଦାସ ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ।
ନା, 200 ଟଙ୍କା ଦେଲୁଣି ଆଉ।
ରାଜାରାମ, ଯେତେବେଳେ ଏଇ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି, କଣ ରହୁଛି ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ସିମୁଳିଆ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଥିରେ ଯୋଉ କର୍ମଚାରୀ ଅଛନ୍ତି, ଯୋଉ ଜନ୍ମ ମୃତ୍ୟୁ ପ୍ରମାଣ ପତ୍ର ଦେଉଛନ୍ତି ପ୍ରଶାନ୍ତ କୁମାର କୁଣ୍ଡୁଙ୍କୁ, ଗତ କିଛି ଦିନ ତଳେ ସେଇ ଅଞ୍ଚଳର ବାଲିଖଣ୍ଡ ରାମକୃଷ୍ଣପୁର ପ୍ରଦୀପ କୁମାର ଦଳେଇ ଯାଇଥିଲେ ମୃତ୍ୟୁ ପ୍ରମାଣ ପତ୍ର ଆଣିବା ପାଇଁ। ଯେତେବେଳେ କି ସେ କହିଥିଲେ ସାର୍ଟିଫିକେଟ, ମୋର ଗୋଟେ ମୃତ୍ୟୁ ପ୍ରମାଣ ପତ୍ର ଦରକାର, ସେ ତେଣୁ ପ୍ରଥମେ ଖୋଜିବା ପାଇଁ 100 ଟଙ୍କା ନେଇଥିଲେ ଏବଂ ଦ୍ୱିତୀୟ ବାର ତାଙ୍କୁ ନେଇଥିଲେ ଯେ ମିସକେସ୍ ହେଇଛି ତହସିଲର, ଯେ ଆମକୁ ଦିଅ, ପଠେଇ କିଛି ଦିନ ପରେ ଆସ, ଏବଂ ଦୁଇ ଦୁଇ ଥର ପଇସା ନେଇଥିଲେ, ଯାହାକି ସିକ୍ରେଟ କ୍ୟାମେରା ଭିଡିଓ ରେକର୍ଡିଂ ହେଇଥିଲା ଏବଂ ଯାହା ବର୍ତ୍ତମାନ ଭାଇରାଲ ହେଉଛି। ତେବେ ଏ ସମ୍ପର୍କରେ ସେ ଯୋଉ କୁଣ୍ଡୁ, ପ୍ରଶାନ୍ତ କୁମାର କୁଣ୍ଡୁଙ୍କୁ କ୍ୱେଶ୍ଚନ କରିବାରୁ ସେ ପ୍ରଶ୍ନ କରାଯାଇଥିଲା ଯେ ଆପଣ ପଇସା ନେଉଛନ୍ତି, ସେ ଯୁକ୍ତିତର୍କ କରିଥିଲେ। ତେବେ ଏ ଘଟଣା ନେଇ ତାଙ୍କୁ ଯେତେବେଳେ ପଚରା ଯାଇଥିଲା ଏବଂ ବାଇକ୍ ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ସେ ଆଡେଇ ଯାଇଥିଲେ ଏବଂ ସେଠିକାର ଯିଏ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ତାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମେ ତଦନ୍ତ କରିବୁ ଏବଂ ପଦକ୍ଷେପ ନେବୁ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।